Hi guys, good morning, welcome back to my channel Santoshini Lifestyle. ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ। ଆପଣମାନଙ୍କୁ welcome କରୁଛେ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଜିର ଭିଡ଼ିଓ ଆପଣମାନେ ଫୁଲ୍ ଏନ୍ଜୟ କରନ୍ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଏଇଟା ହେଲା ସନ୍ଧ୍ୟାର ଟାଇମ୍, ଆମେ ଯାଉଛୁ ଗୋଟେ ଜାଗାକେ। କେନ୍ ଜାଗାକେ ସେଟା ଦେଖୁନ୍ ଆଗକେ।
ରାଧାକୃଷ୍ଣଙ୍କର ପୂଜା ହଉଥିଲା ଏଇନେ। ଆଉ ଏତେ ଭିଡ଼ରେ ଦେଖନ୍, ଆଉ ଭୋଗ ନେଇକିନା ମୁଇଁ ଏଇଟା ପୁରା ପଲେଇ ଆସଲି। ଆଉ ଭିଡ଼ିଓ ବି ମୋର୍ ବିଲକୁଲ ବି ବନ୍ଦ ନାଇଁ ହଉଥି। ଏତେ ଭିଡ଼ନେ ବି ମୋର୍ ଭିଡ଼ିଓ ମୁଇଁ ଚଲେଇଥିଲି ଭିଡ଼ିଓ କରବାଟା, କାଞ୍ଜିକି ଆପଣମାନଙ୍କର ସାଙ୍ଗେ ମୁଇଁ ଯାହା ବି କରସି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବାରଟା ମୋର୍ ମାନେ ଅଭ୍ୟାସ ହେଇଗଲା ନା କହ ତ। ତ ସେଥିଲାଗି ଭିଡ଼ିଓକେ ବିନା ବନ୍ଦ କରି ମୁଇଁ ଭଗବାନଙ୍କର ଦର୍ଶନ ବି କଲି ଆଉ ମାନେ ଚାରିଆଡ଼େ ବୁଲିଲି ବି। ମାନେ ଗୋଟେ ଥର ଦୁଇ ଥର ଏନ୍ତା ବୁଲିଲି ଆଉ ଭିଡ଼ିଓ ଟିକେ କଲି, ତାପରେ ହେନ୍ତା ବୁଲିଲି କହ ତ। ଆଉ ଏଇଟା ଆମେ ସମସ୍ତେ ଟିକେ ବୁଲି ଦଉଛୁ, ମାନେ ପ୍ରହରୀନେ ବୁଲବାର କଥା, ଯେନ୍ ମାନେ ବି ଯାଉଛନ୍ ପ୍ରହରୀନେ। ତ ଏଟା ଦେଖନ୍, ଦୁର୍ଗା ମନ୍ଦିର ଏନ୍ତା ସୁନ୍ଦର କିନା ସଜା ହେଇଥିଲା ଆଉ ଏତେ ବଢ଼ିଆ ସୁନ୍ଦର ଦୁର୍ଗା ମନ୍ଦିରଟେ ଏଇ ପାଖେ ନାଇଁ ଥି କହ ତ, ବାକି ରୁଫଡାରୋଡ ନେ ହେଲା, ବହୁତ ବହୁତ ବଢ଼ିଆ ମନ୍ଦିରଟେ ହେଇଛେ। ଆଉ ଏଟା ଦେଖନ୍, ସେନେ ଫଟୋ ସୁଟ୍ ହେବାର, ଫଟୋ ହେବାର ଗୋଟେ ସୁବିଧା ବି ଥିଲା, ସବୁ ଫ୍ରେମ୍ ଲାଗିକିନା ଥିଲା। ଆଉ ଏଇଟା ମୁଇଁ, ନାନୀ, ମୁଇଁ ଆଉ ଆମର ଦେବରାନୀ ଜଣେ, ତ ସମସ୍ତେ ମିଶିକିନା ଏଇଟା ଫଟୋ ମାନେ ହେଲୁ। ବାକି ସାହୁ ବାବୁ ସମସ୍ତେ, ବାବୁ ମାନେ ସମସ୍ତେ ହେଲେ। ତ ଏଇଟା ବି ଭଲ ଲାଗଲା। ଦେଖୁନ୍, କେତେ ବଢ଼ିଆ ସୁବିଧା ସେନେ ଥିଲା, ମାନେ ସବୁ ଏଇଟା ଆସିଥିଲା କହ ତ। ଆଉ ମନ୍ଦିରଟା କେତେ ସୁନ୍ଦର ଲାଗୁଛେ, ଯେତେ କହିଲେ ବି ବହୁତ ବହୁତ ବଢ଼ିଆ ଲାଗୁଛେ। ଆଉ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ ବିନା ସ୍କିପ୍ କରେ। ଆମର ସାଙ୍ଗେ ଲାଷ୍ଟ ନା ଗୋଟେ କାଣା ଘଟଣା ହେଲା, ସେଟା ଆପଣମାନେ ଜାଣିପାରବେ ଯଦି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ତ ଭିଡ଼ିଓକେ ଆପଣମାନେ ବିଲକୁଲ ବି ସ୍କିପ୍ ନାଇଁ କରନ୍, ଭିଡ଼ିଓରେ ପୁରା ଲାଗି ରହନ୍, ମାନେ ଭିଡ଼ିଓକେ ପୁରା ଫୁଲ୍ ୱାଚ୍ କରନ୍। ତ ଦେଖୁନ୍ କେତେ ଲୋକ୍ ଥିଲେ। ଦେଖୁନ୍, ଏଟା ଉପରୁ ପୁରା ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ କରବାର୍ ଲାଗି ଉପରକେ ଯାଇଥିଲୁ ଆଉ ଏଟା ସବୁ ଭିଡ଼ିଓ ସୁଟ୍ କରିକିନା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଏଟା ତଳେ ଯେନ୍ ଦୁର୍ଗା ଆଉ ଆସିଛୁ ମନ୍ଦିରକୁ, ଦୁର୍ଗା ମନ୍ଦିର ପ୍ରତିଷ୍ଠା। କେତେ ଲୋକ। ତ ଫ୍ରେଣ୍ଡସ୍, ଏବେ ଦେଖୁନ୍, ଏଟା ମନ୍ଦିର କେତେ ସୁନ୍ଦର କିନା ତିଆରି କରାହେଇଛେ ଆଉ ମନ୍ଦିରର ସଜାବଟ ବି କେତେ ବଢ଼ିଆ ଆଉ ସୁନ୍ଦର କିନା କରାହେଇଛେ ଆଉ କେତେ ବଡ଼ ସ୍ପେସ୍ରେ ମନ୍ଦିର କରାହେଇଛେ। ଆଉ ଏଟା ଦେଖୁନ୍, ଭିତରେ ଯେନ୍ ଖଟୁଲି ନାଇଁ ରଖସନ୍ କେ, ତ ମା ଦୁର୍ଗାକେ ଯେନ୍ଟା ରଖାଯିବା, ତ ଏଇଟା ଏଇ ଖଟୁଲି ହଉଛେ ରୂପାର ଖଟୁଲି। ଆଉ ଏଇଟା ସବୁ ରୂପାରେ ହିଁ ବନା ହେଇଛେ ଆଉ କେନ୍ କେନ୍ଟା ସୁନାରେ ବି ବନା ହେଇଛେ କହେସନ୍। ବାକି ଯେନ୍ଟା ରୂପାରେ ବନା ହେଇଛେ ସେଟା ଆପଣମାନଙ୍କୁ ମୁଇଁ ଦେଖେଇ ପାରିଲି, ତ ସେଟା ଦେଖୁନ୍ କେତେ ସୁନ୍ଦର। ବ୍ୟାକ୍ କ୍ୟାମେରା ଦେଖ ହେଲା, ଠିକ୍ ସେ ଦେଖିପାରବେ। ଫ୍ରଣ୍ଟ କ୍ୟାମେରା ଟିକେ ଦେଖିଲେ କହ।
2 କୋଟି ପରେ ଏଇଟା।
ହେଁ?
2 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଇ ନାଇଁ, ଖଟୁଲି ନାଇଁ। ମୂର୍ତ୍ତି ବି ଆଜ୍ଞା। ଦେଖ। ତ ଏତେ ସୁନ୍ଦର ମନ୍ଦିର ହେଇଛେ, ଏତେ ସୁନ୍ଦର, ଏତେ ସାରା ଲୋକ। ତ ଫ୍ରେଣ୍ଡସ୍, ମନ୍ଦିର ଏତେ ସୁନ୍ଦର କିନା ବନା ହେଇଥିଲା ଯେ ସମସ୍ତେ ଫଟୋ ଗୁଟେ ଗୁଟେ ହେଇ ପକାଲୁ। ଭିତରେ ସମସ୍ତେ ଫଟୋ ହଉଥିନୁ, ନାନୀ ମାନେ, ଦାଦା ମାନେ ସମସ୍ତେ ଫଟୋ ହଉଥିନୁ। ଦେଖୁନ୍ କେତେ ସୁନ୍ଦର ମାନେ କାରୁକାର୍ଯ୍ୟ ହେଇଛେ ତ।
ତ ଦେଖନ୍, ଏସବୁ ଆସିଥିଲା ମୀନା ବଜାରରେ, ଏନ୍ତା ଫେନ୍ସି ସାମାନ ଏସବୁ ଆସିଥିଲା। ହେନ୍ତା ତ ମୁଇଁ ଫେନ୍ସି ସାମାନ କିଛି ବି ନାଇଁ କିଣେ, କାଣା କି ମୁଇଁ ହେନ୍ତା ଜିନିଷ୍ କିଛି ବେଶୀ ୟୁଜ୍ ନାଇଁ କରେ। ଖାଲି ଚୁଡ଼ି ଫୁଡ଼ି କେତେଟା ଆନଲି ଆଉ ଖାନା ପିନା ଟିକେ ହେଲା ଆଉ ଚାଟ୍ ଫାଟ୍, ଆଉ କିଛି ନାହିଁ। ଦେଖନ୍, ଏଇଟା ଛୁଆମାନଙ୍କର ଲାଗି ବି ସବୁ ଏଇଟା ଆସିଥିଲା। ତ ମିନାବଜାର ବୁଲା ହେଇଗଲା, ଏବେ ଚାଲନ୍ ଭୋଗ ଖାଇ ଯିମା ବୋଲିକିନା ଏଇଟା ସମସ୍ତେ କହିଲେ। ତ ଏଇଟା ଆମେ ଭୋଗ ଖାଇ ବସିଛୁ। ବାକି କାଣା ହେଲା ସେଟା ଆପଣମାନେ ଆଗକେ ଦେଖନ୍ ଭିଡ଼ିଓରେ, ନିହାତି ଜାଣିବେ। ସବୁ ଲୋକ ଭୋଗ ଖାଇ ବସିଥିଲେ, ବାକି କାଣା ହେଲା। ସମସ୍ତେ ଭୋଗ କାଣା ଖାଇବେ ନା, ଏତେ ବର୍ଷା, ଘୁଡ଼ଘୁଡ଼ି, ପବନ ଏତେ ହେଲା ଯେ ନାଇଁ କହନା, ପୁରା ବିଲକୁଲ ଆସି ହିଁ ନାଇଁ ହେଲା। ଆଉ ସବୁ ଯେନ୍ ଟେଣ୍ଟରେ ଆମେ ଠିଆ ହେଇଥିମୁ ନେ ସେକା, ସେ ଟେଣ୍ଟ ମାନେ ପୁରା ପାଣି ଭର୍ତ୍ତି ହେଇକିନା ତାର ବାଉଁଶ ମାନେ ଭାଙ୍ଗି ଯାଉଥିଲା। ଆଉ ଯେନ୍ ବି ଆମେ ଏଇଟା ଅଛୁ ନି ସେକା, ଇ ଜାଗାରେ ବି କମ୍ ସେ କମ୍ କେତେ ହଜାର ହଜାର ଲୋକ ଥିବେ, ମାନେ 1 ଲକ୍ଷ ଏନ୍ତା ବି ଲୋକ ଥିବେ। ଯେତେ ଲୋକ ଥିଲେ ଯେ ଏନେ ପୁରା ସମସ୍ତେ ଠିଆ ହେଇକିନା ଦେଖିବେ ଆପଣମାନେ କେନ୍ତା ପୁରା ଭିଡ଼ ହେଇଥିଲା। ଆଉ ସମସ୍ତେ ଗୋଟେ ଜାଗାରେ ହିଁ ରହିଥିଲେ, ଯେନେ କି ଭୋଗ ଦିଆ ହଉଥିଲା। ଆଉ ଭୋଗ ଦେବାର୍ ଲାଗି ଏଇଟା ଟେଣ୍ଟ ଗଡ଼ା ହେଇଥିଲା। ଏନେ ସବୁ ପାଣି ଏତେ ଜୋରେ ବର୍ଷା ହେଲା ଯେ ପାଣି ପୁରା ଭରି ଯାଇକିନା ସେ ଯେନ୍ ବାଉଁଶ ମାନେ ଦିଆ ହେଇଥିସି, ସେଟା ପୁରା ଗୋଟେ ଗୋଟେ ଭାଙ୍ଗି ଯାଉଥିଲା। ଆଉ ଯେନ୍ ମାନେ ତଳେ ଥିଲେ, ସେମାନେ ପୁରା ଭିଜି ଯାଇକିନା ପୁରା ଏନ୍ତା ଚିତ୍କାର କରୁଥିଲେ। ସେ ଟାଇମ୍ରେ ବି ମୁଁ ଭିଡ଼ିଓ ବନେଇଛେ, କାଁଜେ ନା ଇ ସବୁ ମାନେ ଅରିଜିନାଲ୍ ଜିନିଷ୍ ଯେନ୍ଟାକି ଦେଖବାର୍ ନାଇଁ ମିଲେ। ଆମେ ଯେନ୍ତା ଫେସ୍ କରିଛୁଁ, ଆମେ ସମସ୍ତେ କାଁ ଯେ ଆଜି ଆସ୍ନୁ ବୋଲିକିନା ଏତେ ପସ୍ତେଇ ହଉଥିଲୁ। ପୁରା ବିଲକୁଲ ଏତେ ଡର ଲାଗୁଥିଲା ନି କହନା, ଏତେ ଘୁଡ଼ଘୁଡ଼ି, ଏତେ ସାଉଣ୍ଡ, ଆପଣ ଦେଖିପାରୁଥିବେ କେତେ ବର୍ଷା ହଉଛେ ଆଉ ସବୁ ବାଉଁଶ ମାନେ ଭାଙ୍ଗି ଯାଉଛେ। କାଁ ସେନେ ଇଲେକ୍ଟ୍ରିକ୍ ବି ଲାଗିଛେ, ତ ସେଥିଲାଗି ବହୁତ ବହୁତ ଡର ଲାଗୁଥିଲା। ବର୍ଷା ନା ଆଉ ଇଲେକ୍ଟ୍ରିକ୍ ଜାଗା ନାଇଁ ଥିଲେ କାଣା ହେସି ଆପଣମାନେ ତ ଜାଣିଛନ୍। ଆଉ କେତେ ଲୋକ ଦେଖନ୍, ଆଉ ଏନେ ବି ବହୁତ ସାରା ଲୋକ ମତେ ଚିହ୍ନଲେ ଆଉ ସମସ୍ତେ ଏଇଟା ଭିଡ଼ିଓ କରିଥିଲେ ଯେ ହାଇ ଫାଇ କରୁଛନ୍, ଦେଖୁଥିବେ ଆପଣମାନେ। ତ ଏନ୍ତା ଜାଗାରେ ପୁରା ଏନ୍ତା ଜାଗାରେ ଆମର ବାବୁ ତ ପୁରା ଡରି ଯାଉଛନ୍ ଯେ ଆମେ କେତେବେଲେ ଘରକେ ଯିମୁ କହିକିନା ତାଙ୍କର ମମିକେ ପୁରା କାନ୍ଦି ପକଉଛନ୍। ଆରୁ ଆମେ ବି ଡର ଲାଗୁଥିବ ବହୁତ କହ ତ। ଆଉ ଆସ୍ନୁ ବି ଘରକେ, ପୁରା ଭିଜି ଯାଇଥିନୁ। ରୁଫଡାରୋଡ ନୁ ଆମର ଘର ମଶାନ ଆସବା ଲାଗି ପୁରା। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା ତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ମୋର ଭିଡ଼ିଓକେ ଟିକେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରିଦେବେ। ଠିକ୍ ଅଛି, ଟାଟା, ବାଏ।